ଭୋଟ ଚୋର ଗାଦି ଛାଡ଼ ନାରାରେ କମ୍ପିଲା ମଙ୍ଗଳପୁର ବଜାର। କେନ୍ଦ୍ର ଓ ରାଜ୍ୟରେ ଥିବା ବିଜେପି ସରକାରକୁ ପଦଯାତ୍ରା ମାଧ୍ୟମରେ କଡ଼ା ସମାଲୋଚନା କରିଛି କଂଗ୍ରେସ। ଗତକାଲି ସନ୍ଧ୍ୟା ସମୟରେ ନୂତନ ଭାବେ ନିଯୁକ୍ତି ପାଇଥିବା ଯାଜପୁର ଜିଲ୍ଲା କଂଗ୍ରେସ ସଭାପତି ମାଗୁଣୀ ବଟକୃଷ୍ଣ ଜେନାକୁ ଦଶରଥପୁର ଯୁବ କଂଗ୍ରେସ ପକ୍ଷରୁ କରାଯାଇଥିଲା ସମ୍ବର୍ଦ୍ଧନା। ସଭାପତି ଶ୍ରୀ ଜେନା ଦଶରଥପୁରଠାରେ ପହଞ୍ଚିବା ପରେ କଂଗ୍ରେସ କର୍ମୀମାନେ ତାଙ୍କୁ ସ୍ୱାଗତ କରିବା ସହ ସମ୍ବର୍ଦ୍ଧନା ଜ୍ଞାପନ କରିଥିଲେ।
ଜାତୀୟ କଂଗ୍ରେସ, ଜାତୀୟ କଂଗ୍ରେସ, ରାହୁଲ ଗାନ୍ଧୀ, ରାହୁଲ ଗାନ୍ଧୀ, ଭୋଟ ଚୋର, ଭୋଟ ଚୋର, ଭୋଟ ଚୋର, ଭୋଟ ଚୋର, राहुल गांधी देश के नेता कैसा है? राहुल गांधी जैसा है। देश का नेता कैसा है? राहुल गांधी जैसा है। देश का नेता कैसा है? राहुल गांधी जैसा है। राहुल गांधी, आगे चलो, हम तुम्हारा साथ हैं। साथ है, साथ है। और राहुल गांधी, आगे बढ़ो, हम तुम्हारा साथ हैं। साथ है, साथ है।
ଏହାପରେ ସଂସଦର ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କ ଆହ୍ୱାନ କ୍ରମେ ବିଜେପି ସରକାର କିପରି ଭୋଟ ଚୋରି କରି ସରକାରକୁ ଆସିଛି, ତାର ବାର୍ତ୍ତା ଗାଁ ଗାଁରେ ପହଞ୍ଚାଇବାକୁ ଯୁବ କଂଗ୍ରେସ ପକ୍ଷରୁ ହାତକୁ ନିଆଯାଇଥିଲା କାର୍ଯ୍ୟକ୍ରମ। ଯୁବ ନେତା ଭାରତ ଚନ୍ଦ୍ର ପରିଡ଼ା ଓ ଚନ୍ଦ୍ରଶେଖର ସାହୁଙ୍କ ନେତୃତ୍ୱରେ ମଙ୍ଗଳପୁର ବଜାର ପେଟ୍ରୋଲ ପମ୍ପଠାରୁ କଲ୍ୟାଣ ମଣ୍ଡପ ପର୍ଯ୍ୟନ୍ତ କରାଯାଇଥିଲା ପଦଯାତ୍ରା।
ଆଜି ଯେଉଁ ଦଶରଥପୁର ବ୍ଲକର ମଙ୍ଗଳପୁର ପୁରା ବଜାର ପରିକ୍ରମା ଆମେ ପଦଯାତ୍ରା କଲୁ। ଏହି ପଦଯାତ୍ରାର ଉଦ୍ଦେଶ୍ୟ ହେଉଛି ଯେ ସାରା ଭାରତବର୍ଷରେ କିଭଳି ଭାବରେ ଭୋଟ ଚୋରି ହେଇଛି, ତାର ପୁରା ସତ୍ୟତା ଆମର ପ୍ରିୟ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ସାରା ଭାରତବର୍ଷକୁ ଦେଖାଇଛନ୍ତି। ସେଇ ଭୋଟ ଚୋରିକୁ କିଭଳି ଭାବେ ରୋକି ହେବ ଏବଂ ଜନମାନସକୁ ଆମେ ସଚେତନ କରିବା, ଗଣତନ୍ତ୍ରକୁ କିଭଳି ଭାବରେ ସୁରକ୍ଷା ଦିଆଯିବ, ତାରି ଉପରେ ଦସ୍ତଖତ ଅଭିଯାନ ସାରା ଓଡ଼ିଶାରେ ଚାଲିଛି। ଆମର ଲଢ଼ୁଆ ନେତା, ପିସିସି ସଭାପତି ଶ୍ରୀଯୁକ୍ତ ଭକ୍ତଚରଣ ଦାସ ଅକ୍ଟୋବର 2ରେ ମାଲକାନଗିରି ମଠୁଠାରୁ ଆରମ୍ଭ କରିଛନ୍ତି। ତା ଆମେ ଯାଜପୁର ଜିଲ୍ଲାରେ ମଧ୍ୟ କାର୍ଯ୍ୟକ୍ରମ କରୁଛୁ।
ଏହି ପଦଯାତ୍ରାରେ ବହୁ ସଂଖ୍ୟାରେ ମହିଳା, ପୁରୁଷ, ଯୁବକ ଓ ଯୁବତୀମାନେ ଯୋଗଦାନ କରିଥିବାର ମିଳିଥିଲା ଦେଖିବାକୁ। ଏହି ବିଶାଳ ପଦଯାତ୍ରାରେ ଭୋଟ ଚୋରି, ଭୋଟ ଚୋର ଗାଦି ଛୋଡ୍ ନାରାରେ କମ୍ପୁଥିଲା ମଙ୍ଗଳପୁର ବଜାର। ସେପଟେ ଏନେଇ ଏକ ଦସ୍ତଖତ ଅଭିଯାନ ମଧ୍ୟ କରାଯାଇଥିବାର ଦେଖିବାକୁ ମିଳିଥିଲା। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ସଭାପତି ଶ୍ରୀ ଜେନାଙ୍କ ସମେତ ପିସିସିଙ୍କ ମୁଖ୍ୟ ପରାମର୍ଶଦାତା ସୁଧାଂଶୁ ଶେଖର ଦେଓ, ପର୍ଯ୍ୟବେକ୍ଷକ ହିମାଂଶୁ ଲେଙ୍କା ଓ ବ୍ଲକ ସଭାପତି ଶ୍ୟାମସୁନ୍ଦର କରଙ୍କ ଉପସ୍ଥିତି ଦେଖିବାକୁ ମିଳିଥିଲା।
ନାଇଁ, ଏଇଟା ଦଶରଥପୁର ବ୍ଲକରେ ଆମେ ଜନସାଧାରଣଙ୍କୁ ଆୱାର କରିବା ପାଇଁ ଆଜି ଗୋଟେ ପ୍ରୋଗ୍ରାମ କରିଥିଲୁ। ପୁରା ସହରଟାକୁ ପଦଯାତ୍ରା କରିକି ଲୋକଙ୍କୁ ଜଣେଇଥିଲୁ ଯେ ବିଜେପି ଭୋଟ ଚୋରି କରିକି ସରକାର କରୁଛି ବା ତୁମେ ଯାହାକୁ ଭୋଟ ଦେଉଛ ସିଏ ଜିତୁନି, ଅଲଗା ଲୋକ ଜିତୁଛି। ତ ବିଭିନ୍ନ କାରସାଦି କରି ସେମାନେ ଭୋଟ ନେଉଛନ୍ତି, ସେ ବାବଦରେ ସଚେତନ କରିଥିଲେ। କିନ୍ତୁ ଆପଣମାନେ ଯଦି ଦେଖିବେ, ପୁରା 14 ମସିହା ପରଠାରୁ ଯେ ଦେଶର ଅବସ୍ଥା ବହୁତ ଖରାପ, ଗଣତନ୍ତ୍ରକୁ ବିଜେପି ହତ୍ୟା କରୁଛି ଏବଂ ଲୋକମାନଙ୍କ ଭିତରେ ଅସମାନତା ବଢ଼ୁଛି, ଲୋକମାନେ ବହୁତ ହଇରାଣ ହରକତ ହେଉଛନ୍ତି। ସେ ରଙ୍ଗ ଜିଏସ୍ଟି ହେଉ କିମ୍ବା ନୋଟବନ୍ଦୀ ହେଉ ବା ବିଭିନ୍ନ ପ୍ରକାର ହରକତ କଲା ପରେ ବି ଲୋକ ଭୋଟରେ ତାଙ୍କୁ ଜିତେଇ ନାହାନ୍ତି, ତାଙ୍କୁ ଭୋଟରେ ହରେଇଛନ୍ତି। କିନ୍ତୁ ସେ ଜବରଦସ୍ତି ଗୋଟେ ଚୋରି କରି ବିଭିନ୍ନ ଉପାୟରେ ଭୋଟରେ ଜିତୁଛନ୍ତି। ଯାଜପୁର ଜିଲ୍ଲାରେ ବି ସେମିତି ହେଇଛି। ଆପଣ ଦେଖିବେ, ଲୋକସଭାଟା ଗୋଟେ ସମୟରେ କୁହାଗଲା ଏଠି ବିଜେଡ଼ି ଜିତିଲା, ଆଉ 2 ଘଣ୍ଟା ପରେ କୁହାଗଲା ଏଠି ବିଜେପି ଜିତିଲା ଏବଂ ଏମ୍ଏଲ୍ଏ ଏଠି ବିଜେଡ଼ି 51ଟା ଜିତିଛି, ଏମ୍ପି 0। ତ ଏଇସବୁ କଥାରୁ ଜଣାପଡ଼ୁଛି ସମଥିଙ୍ଗ is there. ତାପରେ ରିସର୍ଚ୍ଚ କରିବା ପାଇଁ ଇଲେକ୍ସନ୍ କମିଶନ ସ୍କୋପ୍ ଦେଉନି, ଡାଟା ଦେଉନି। ଯଦି ସଫ୍ଟ ଡାଟା ମାଗୁଛି, ସଫ୍ଟ ଡାଟା ଦିଆହେଉନି।
ଯଦି ହାର୍ଡ ଡାଟା ଦେବେ ଆପଣ, 15 ଲକ୍ଷ ଲୋକଙ୍କର ଜିନିଷ କେମିତି ଦେଖିବେ, କେତେ ସମୟ ଲାଗିବ? ତେଣୁ ରାହୁଲ ଗାନ୍ଧୀ ବହୁତ କଷ୍ଟ କରି ଗୋଟେ ଦୁଇଟା ଲୋକସଭାର ଡାଟା ବାହାର କରିକି ଦେଖେଇଛନ୍ତି କେମିତି ଭୋଟ ଚୋରି ହେଇଛି, କେମିତି କ'ଣ ହେଇଛି। ତେଣୁ ଦେଶବାସୀ ଏଇଟା ସଜାଗ ହେବା ଦରକାର। ଏମାନଙ୍କୁ ଲୋକ ଭୋଟ ଦେଉନାହାନ୍ତି, ଏମାନେ ଜବରଦସ୍ତି ଭୋଟ ଚୋରି କରିକି ଜିତୁଛନ୍ତି। ଆମେ ସଚେତନ କରିବା ପାଇଁ ଚେଷ୍ଟା କରୁଛୁ ସାରା ଓଡ଼ିଶାରେ ଏବଂ ଆଗାମୀ ଦିନରେ ଆହୁରି ବହୁତ ସଚେତନ କାର୍ଯ୍ୟକ୍ରମ ହେବ ପୁରା ବୁଥ ସ୍ତର ଯାଏଁ।
ଅନ୍ୟପଟେ କଲ୍ୟାଣ ମଣ୍ଡପଠାରେ ଏକ ସଭାର କରାଯାଇଥିଲା ଆୟୋଜନ। ଏହି ସଭାରେ କଂଗ୍ରେସର ବହୁ ଆଗଧାଡ଼ିର କର୍ମୀ ଜିଲ୍ଲା ସଭାପତିଙ୍କୁ ସମ୍ବର୍ଦ୍ଧନା ଜଣାଇବା ସହ ଦଳ ଆଗକୁ କିପରି ବଢ଼ି ଲୋକଙ୍କ କାର୍ଯ୍ୟ କରିବ, ସେ ନେଇ କରାଯାଇଥିଲା ଆଲୋଚନା। ଦଶରଥପୁରରୁ ରବୀନ୍ଦ୍ର ଦାସଙ୍କ ରିପୋର୍ଟ, ଶପଥ ନ୍ୟୁଜ୍।